ଏ ମଣିଷ ସମାଜ, ଏଇ ଦୁନିଆରେ ସମସ୍ତେ ଅଛନ୍ତି ଆଜି, ମୁଁ ବି ଅଛି, ଆରେ ତମେମାନେ ବି ଅଛ। କିନ୍ତୁ ଆଜି ଏଇ ନିଜ ଉପରେ ଥିବା ମଣିଷ ସମ୍ପର୍କଟା ଆଜି କାହିଁକି ଏମିତି ଛିନ୍ନ ବିଚ୍ଛିନ୍ନ ବିବାଦରେ ଚାଲି ଯାଇଛି? ଘରର ମୌଲବୀ ହିସାବରେ ରହିଲେ ସମସ୍ତେ ମଣିଷ ହିସାବରେ ରହିଥାନ୍ତି, କିନ୍ତୁ ମୁଁ ଆଜି ନା ଏମିତି ଗରିବ ହିସାବରେ ମୁଁ ରହିଛି। ସତ କହିବ, ମୁଠାଏ ଖାଇବାକୁ ମୋ ପାଖରେ ନାହିଁ। ଝିଅ ତ ଜନ୍ମ କରିଛି ମୋ, ଆରେ ଯୋଉ ଝିଅ ପାଇକି ମୁଁ ମୁଠାଏ ଖାଇବାକୁ ଦେଇପାରୁନି, କି ବାପା ସିଏ? ଝିଅ ଜନ୍ମ କରିଥିଲା, ଆରେ ମା ତ ମରିଗଲା। ଯୋଉ ଝିଅ କି ଆଜି ମତେ 18 ବର୍ଷ ପୁରି ଯାଇଛି ତାକୁ, ସେଇ ଝିଅ ପାଇଁ ମୁଠାଏ ଖାଇବାକୁ ମୁଁ ଦେଇପାରୁନି। ଏମିତି କଷ୍ଟ ମୋ ପାଖରେ ଅଛି, ମୁଁ ଖାଇବାକୁ ଦେବି? ଏ ମା, ତମେ ତ ମୋ ନିଜର ଲୋକ, ଆରେ ତମେ ତ ମୋ ସାଇ ପଡ଼ିଶା ଲୋକ। ଭୋକ ଉପାସରେ ମରି ଯାଉଛି, ଏମିତି ଦୟା କାହିଁକି ତମର ନାହିଁ? ଏଇ ସାଙ୍ଗ ସେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଛି। ଯେତେବେଳେ ମୋ ଝିଅ ଆସି ପଚାରିବ, ବାପା ମତେ ଭାରି ଭୋକ ହଉଛି, ଆରେ ମତେ କିଛି ଖାଇବାକୁ ଦିଅ, କୋଉଠୁ ଆଣିବେ ମୋ ଖାଇବାକୁ? ମୋ ପାଖରେ ତ କିଛି ନାହିଁ। ଏ ମା,
ବାପା, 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 ବାପା,
ଏ ମା,
ବାପା, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଝରଣା, ଆରେ ଉଠ ମା।
ବାପା, ଆପଣଙ୍କ ଆଖିରେ ଲୁହ ବାପା, କାହିଁକି ଆପଣଙ୍କ ଆଖିରେ ଲୁହ ବାପା? କାହିଁକି ଆପଣ କାନ୍ଦୁଛନ୍ତି ବାପା?
କଣ ପାଇବ କାନ୍ଦିବି ଲୋ ମା?
ବାପା,
ଆରେ ସତ କହିବି ମା।
ବାପା,
ଏ ମା ଝରଣା,
ବାପା,
ତୁ ଆଗ ସତ କହିଲୁ,
ବାପା,
ଏ ଯାଇ ତୁ କୁଆଡ଼େ ଯାଇଥିଲୁ ମା?
ବାପା, ଆପଣଙ୍କ ଆଖିରେ ଲୁହ। ବାପା, ମୁଁ କହିବି ବାପା, ମୁଁ ମୋ ସଖୀ ସହିତ ମୁଁ ଖେଳିବାକୁ ଯାଇଥିଲି ବାପା, ସେଥିପାଇଁ ଆସିବାରେ ମୋତେ ଏମିତି ବିଳମ୍ବ ହେଲା ବାପା। ଏମିତି
ଆରେ ମା, ଆମେ ଗୋଟିଏ ଗରିବ ଘରେ ଜନ୍ମ ନେଇଛୁ ଆମେ। ଆରେ ଘରେ ତ ମୁଠାଏ ଖାଇବାକୁ ନାହିଁ ଆମେ। ତୁ ଯଦି ଏମିତି ସାଙ୍ଗ ସାଥୀ ସହିତ ଖେଳି ବୁଲିବୁ, କଣ କରିପାରିବି ମୋ ମା?
ବାପା, ମୁଁ ଜାଣେ ବାପା, ମୋ ବାପା ମୋ ପାଇଁ ଗରିବ, ହେଲେ ମୋ ବାପାଙ୍କ ହୃଦୟ ବହୁତ କୋମଳ। ମୋ ବାପାଙ୍କ ମୋ ପାଇଁ ଭଗବାନ, ମୋ ପାଇଁ ଈଶ୍ୱର, ମୋ ପାଇଁ ଠାକୁର। ଆପଣ ମତେ ଖାଇବା ପିଇବା ଦେଇନାହାନ୍ତି ବାପା, ହେଲେ ମତେ ସବୁଦିନ ଖୁସିରେ ରଖିଛନ୍ତି ବାପା, ଖୁସିରେ ରଖିଛନ୍ତି।
ଏ ମା, କଣଟା ମୋ ପାଖରେ ଅଛି?
ବାପା,
ମାକୁ କଥା ଦେଇଥିଲି, ତୋ ମା ଯେତେବେଳେ ମରିଗଲା,
ବାପା, ବାପା, ମୁଁ ଜାଣେ ବାପା,
ସବୁଦିନ ତୁ ପଚାରୁଥାଉ ମତେ, ତୋ ମାକୁ ମୁଁ ବହୁତ ଭଲ ପାଉଥିଲି ଲୋ ମା,
ବାପା,
ବହୁତ ଭଲ ପାଉଥିଲି।
ମୁଁ ଜାଣେ ବାପା, ମୋ ମାକୁ ତମେ ବହୁତ ଭଲ ପାଉଥିଲ, ଆଉ ତମେ ମୋ ମାକୁ କଥା ଦେଇଛ ଯେ ଏଇ ଝରଣାକୁ କେବେ ହେଲେ ମଧ୍ୟ ଦୁଃଖ କଷ୍ଟ ଦବନି।
ଏଇ କଥା ନୁହଁ ମା, ତୋ ମା ମତେ ଏମିତି ଭଲ ପାଉଥିଲା, ମୁଁ ଯେତେବେଳେ ଖାଇବା ସମୟରେ ନ ଆସିଲେ ତୋ ମା ଖାଉନଥିଲା। ମୁଁ ଯେତେବେଳେ ମୁଠାଏ ଖାଉଥିଲେ, ଏଇ ହାତରେ ଛଡ଼େଇଲେ ତୋ ମା ଖାଉଥିଲା ଲୋ ମା। ବହୁତ ଭଲ ପାଉଥିଲେ, ବହୁତ ଭଲ।
ବାପା, ସତରେ କଣ ମୋ ମାଟା ଏତେ ଭଲ ଲୋକ ଥିଲେ? ସତରେ କଣ ମୋ ମାକୁ ତମେ ଏତେ ଭଲ ପାଉଥିଲ?
ଏ ମା,
ହେ ଦୁନିଆବାସୀ, ହେ ସମାଜବାସୀ, ସମସ୍ତଙ୍କୁ ମୋ ମା ପରି ଲୋକ ମିଳନ୍ତୁ, ସମସ୍ତଙ୍କୁ ମୋ ମା ପରି ଜଣ ଜଣକୁ ମିଳନ୍ତୁ।
ସୁଖ ସପନରେ ଆଜି ଲାଗିଗଲା ନିଆଁ, ଜଳି ଜଳି ଉଦାସରେ ମରୁଛି କି ନିଆଁ। ସୁଖ ସପନରେ ଆଜି ଲାଗିଗଲା ନିଆଁ, ଜଳି ଜଳି ଉଦାସରେ ମରୁଛି କି ନିଆଁ। ସୁଖ ସପନରେ ଆଜି ଲାଗିଗଲା ନିଆଁ, ଜଳି ଜଳି ଉଦାସରେ ମରୁଛି କି ନିଆଁ। ନିଜ ରକ୍ତ ବଦଳୁଛି ବଡ଼ ସାନ ପର ସାଜି, ନିଜ ରକ୍ତ ବଦଳୁଛି ବଡ଼ ସାନ ପର ସାଜି। ଲେଖିଛି ଉପରବାଲା ଲେଖନୀ,
ବାପାଟା ମୋ ପାଇଁ ଖାଇବା ଆଣି ଯାଇଛନ୍ତି। ମୁଁ ଜାଣେ ଘରରେ ଖାଇବାକୁ କିଛି ନାହିଁ। ମୁଁ ଠିକ ଜାଣିଛି ମୋ ବାପା ମତେ ଏତେ ଭଲ ପାଆନ୍ତି, ଯେମିତି ହେଲେ ବି ମୋ ପାଇଁ ସେ ଖାଇବା ଆଣିବେ। ହଁ, ମୋ ବାପାଟା ମୋ ପାଇଁ ଖାଇବାକୁ ଆଣି ଯାଇଛନ୍ତି। ମୋ ପାଇଁ ମୋ ବାପା ଖାଇବା ଆଣି ଯାଇଛନ୍ତି। ନିଶ୍ଚୟ ନା କିଛି ମୋ ପାଇଁ ଆଣିକି ଆସିବେ, ନିଶ୍ଚୟ ନା ନିଶ୍ଚୟ କିଛି ଆଣିକି ଆସିବେ, ଆଣିକି ଆସିବେ। ବାପା, ବାପା, ମୋ ପାଇଁ ତମେ ଖାଇବା ଆଣିଛ ନା ବାପା? ବାପା, ବାପା, ତମେ ମୋ ପାଇଁ ଖାଇବା ଆଣିଛ ନା? ମତେ ଭୋକ ହଉଛି ବାପା, ମତେ ଖାଇବାକୁ ଦିଅ ବାପା, ମତେ ଖାଇବାକୁ ଦିଅ ବାପା, ଖାଇବାକୁ ଦିଅ
ଏ ମା, କଣ ଅଛି ମୁଁ ଖାଇବାକୁ ଦେବି ମା?
ବାପା।
ମୁଁ ଦେଖିଲି ଘର ଭିତରେ ମୁଠାଏ ଖାଇବାକୁ ମୋର ନାହିଁ। ଏମିତି ଝିଅଟାକୁ ମୁଁ ଆଜି ଭୋକରେ ମାରି ଦେଉଛି। କେମିତିକା ବାପା ମୁଁ,
ବାପା,
ଘରେ ଝିଅକୁ ଖାଇବାକୁ ମୁଠାଏ ନା। ଏ ମା,
ବାପା,
ଆଲେ ମା,
ବାପା,
ଘରେ ତ କିଛି ନାହିଁ ରେ ମା।
ବାପା,
ଏଇ ଦେଖ, ଏଇ ଟୋପାଏ ପାଣି କେବଳ ମୋ ଘରେ ରହିଛି।
ଏଇଟା ମୋ ପାଇଁ ଯଥେଷ୍ଟ ବାପା। ମୋ ପାଇଁ ମୋ ବାପାଟା ବଡ଼ ଦେଉଳର ପ୍ରସାଦ ଆଣି ଦେଇଛନ୍ତି। ମୁଁ ଏଇଟାକୁ ବି ମୋ ଭୋକ ମେଣ୍ଟେଇ ନେବି ବାପା। ଦିଅ ବାପା, ମତେ ଖାଇବାକୁ ଦିଅ ବାପା,
ଏ ମା,
ମତେ ଖାଇବାକୁ ଦିଅ ବାପା। ମୋ ଭୋକଟା ମେଣ୍ଟିଗଲା ବାପା, ମୋ ପେଟଟା ପୁରିଗଲା। ମୋ ପାଇଁ ମୋ ବାପା ଖାଇବା ନ ଦିଅ ନା ଦିଅନ୍ତୁ, ଏ ପାଣି ବି ମୋ ମନଟା ସନ୍ତୁଷ୍ଟ ହେଇଗଲା। ଏଇଟା ମୋ ପାଇଁ ବଡ଼ ଦେଉଳର ପ୍ରସାଦ ବାପା, ପ୍ରସାଦ। ହେଲେ ବାପା, ଏ ମସିପୁରରେ ମୁଁ ସଖୀ ସୁରସରୀକୁ କଥା ଦେଇଛି, ସେଇ ମା ତଲପଟନ ପାଖକୁ ଯାଇ ଆମେ ପୂଜା ଅର୍ଚ୍ଚନା କରି ଫେରିବୁ। ବାପା, ଆପଣ ଯଦି ମୋତେ ବିଦାୟ ଦେଲେ, ଆପଣଙ୍କ ଝିଅ ଝରଣା ସେହି ମା ତଲପଟଙ୍କ ମନ୍ଦିରକୁ ପାଖକୁ ଯିବ ଆଉ ତାଙ୍କ ପାଖରେ ଗୁହାରି ଜଣାଇ ତମ ପାଖକୁ ଫେରି ଆସିବ ବାପା, ଫେରି ଆସିବ ବାପା।
କଣ ହେଲା ବାପା? କଣ ହେଲା ବାପା?
ଏ ମା,
ବାପା,
ବୁଝିପାରିଲି ଲୋ ମା ତୁ।
ବାପା,
କଣ ଅଛି ଆମ ଘରେ?
ବାପା,
ଫୁଲ ଅଛି ନା ଚନ୍ଦନ ଅଛି, କର୍ପୂର ଅଛି ନା ଦୀପ ଅଛି?
ବାପା,
କୋଉ ଠାକୁରାଣୀକୁ ତୁ ଜାଳିବୁ ଦୀପ?
ବାପା,
କଣ ଦେବ ସେ ଆମକୁ ଖାଇବାକୁ?
ବାପା,
ଏମିତି ଠାକୁରାଣୀ ମାନଙ୍କୁ ପୂଜା କରି କରି ଦିନ ସରିଗଲା ମା।
ବାପା,
କଣଟା ମିଳିଯାଇଛି ଆଜି?
ବାପା,
କଣ ବିଶ୍ୱାସ କରିଛ ଏଇ ମା ଠାକୁରାଣୀଟାକୁ ତୁ?
ନା ବାପା,
ମୁଁ କହିବି ଦରକାର ନାହିଁ।
ନା ବାପା, ନା। ମାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଫୁଲ, ପୁଷ୍ପ, ଧୂପ, ଅର୍ଘ୍ୟ ଏସବୁ କିଛି ଦରକାର ନାହିଁ ବାପା। ମନଟା ଯଦି ସନ୍ତୁଷ୍ଟ ଥିବ, ସେଇ ମା ତଲପଟା ନିଶ୍ଚୟ ଆମ ଗୁହାରି ଶୁଣିବେ
ମା,
ଆଉ ଆମକୁ ଦିବେଳା ଖାଇବାକୁ ମିଳିବ ବାପା। ଆପଣ ଭରସା ରଖନ୍ତୁ ବାପା, ଆପଣ ମା ତଲପଟେଙ୍କ ଉପରେ ଭରସା ରଖନ୍ତୁ ବାପା, ଭରସା ରଖନ୍ତୁ।
ମା ଝରଣା,
ବାପା,
18 ବର୍ଷ ବୟସ ବିତିଗଲା ଲୋ ମା ତୋତେ।
ହଁ ବାପା,
ମରିଗଲା ମା। ସବୁଦିନ ଶୋଇଲା ପରେ ସ୍ୱପ୍ନରେ ମତେ କଥା ହୁଏ,
ବାପା,
ମୋ ସେଇ ସୁଲଲାଟି ଝିଅଟା କେମିତି ଅଛି। ଆଜି ଯୋଉ ଠାକୁରାଣୀ ମାକୁ ତୁ କହିଛୁ,
ବାପା,
ସେଇ ମା ତଲପଟେଲ ମାକୁ ମୁଁ ଆଜି ଜୁହାର କରି କହୁଛି ମା,
ହଁ ବାପା,
ଯୋଉ ସାଙ୍ଗମାନଙ୍କ ସହିତ ତୁ ଆଜି ବୁଲିବାକୁ ଯିବାକୁ ଚାହୁଁଛୁ ନା,
ବାପା,
ତୁ ପୁରା ଖୁସିରେ ଯାଇ ଖୁସିରେ ଫେରି ଆସିବୁ ଲୋ ମା।
ଠିକ ଅଛି ବାପା, ମତେ ହସି ହସି ବିଦାୟ ଦିଅନ୍ତୁ ପୂଜ୍ୟ ଜନକ, ଯେମିତିକି ମୁଁ ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବି। ତାହେଲେ ମତେ ଆଦେଶ ଦିଅନ୍ତୁ ପିତା, ମୁଁ ଏଇ କ୍ଷଣି ଯିବି ସେହି ମା ତଲପଟେନ ମନ୍ଦିର ପାଖକୁ।